7 ବର୍ଷର କୁନି ପୁଅ ଆଇପିଏସ୍ ଅଫିସର, ୟୁନିଫର୍ମ ପିନ୍ଧିଲେ, ସାଲ୍ୟୁଟ୍ ପାଇଲେ। ଚର୍ଚ୍ଚାରେ ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଶଙ୍ଖେଇ ଗାଁର କୁନି ପୁଅ ଆଶିଷ କୁମାର ସ୍ୱାଇଁ। କୁନି ପୁଅର ବଡ଼ ଇଚ୍ଛା ପୂରଣ କରିଛନ୍ତି ଆଇପିଏସ୍ ଅଫିସର ରାହୁଲ ଜୈନ। ଗାଁରେ ଆମ ପୋଲିସ କାର୍ଯ୍ୟକ୍ରମ କରି କୁନି ଆଇପିଏସ୍ ଅଫିସରଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ପରେ ସଭାରେ ଗିଫ୍ଟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ନୟାଗଡ଼ ଇଟାମାଟି ଥାନା ଶଙ୍ଖେଇ ଗାଁରେ ବୁଲିବା ବେଳେ କୁନି ପୁଅ ଆଶିଷ ଏସ୍ପି ରାହୁଲ ଜୈନଙ୍କୁ ସାଲ୍ୟୁଟ୍ ମାରିଥିଲେ। ବଡ଼ ହେଲେ କ'ଣ ହେବାକୁ ଇଚ୍ଛା ରଖିଛ ବୋଲି ଆଇପିଏସ୍ ରାହୁଲ ଜୈନ ପଚାରିବାରୁ ଆପଣଙ୍କ ଭଳି ପୋଲିସ ଅଫିସର ହେବି ବୋଲି ଆଶିଷ କହିଥିଲେ। ଏହାକୁ ମନେ ରଖି ଆଶିଷଙ୍କ ଇଚ୍ଛା ପୂରଣ ପାଇଁ ନିଜେ ଡ୍ରେସ୍ କିଣି ଗାଁରେ ପହଞ୍ଚିଥିଲେ ନୟାଗଡ଼ ଏସ୍ପି ରାହୁଲ ଜୈନ।
ତମେ ବଡ଼ ହେଲେ କ'ଣ ହବ?
ପୋଲିସ।
ତମକୁ ଏ ଡ୍ରେସ୍ କିଏ ଦେଲା?
SC sir.
କେମିତି ଲାଗୁଛି ଏଇଟା ପିନ୍ଧିଲେ?
ଭଲ।
ସାଲୁଟ ମାରିଲ?
ଏମିତି ସାଲୁଟ ମାରିଲି।
ସେଥିରେ ଏସ୍ପି ସାର୍ ଆସିଥିଲେ, ଏସ୍ଡିପିଓ ସାର୍ ଆସିଥିଲେ, ଡିଏସ୍ପି ସାର୍ ବି ଆସିଥିଲେ। ଆମ ଗ୍ରାମର ସେ ପିଲାକୁ ଇଲେକ୍ସନ୍ ସମୟରେ ଦେଖିଥିଲେ ଆଶିଷ ସ୍ୱାଇଁକି। ତାକୁ ପଚାରିଥିଲେ ଯେ ତୁ ବଡ଼ ହେଲେ କ'ଣ ହେବୁ? ଏ କହିଥିଲେ ମୁଁ ପୋଲିସ ଅଫିସର ହେବି। ତେଣୁ ସେ ଆଶିଷ ସ୍ୱାଇଁକି ସମସ୍ତଙ୍କ ଆଗରେ ଗ୍ରାମ ବୈଠକ ବି ବସିଥିଲା, ବହୁତ ଲୋକ ବି ସହଯୋଗ କରୁଥିଲେ। ଏଥିରେ ତାଙ୍କୁ ଏଠି ସମ୍ବର୍ଦ୍ଧନା କରାଇଥିଲେ, ଏସ୍ପି ଡ୍ରେସ୍ ତାଙ୍କୁ ପିନ୍ଧାଇଥିଲେ।
ଭୋଟିଂ ସମୟରେ, ସେ ସମୟରେ ମୋ ପୁତୁରାକୁ ସେ ମିଶିଥିଲେ। ତ ପୁତୁରା ପଚାରିଥିଲେ, ତୁ ବଡ଼ ହେଇ କ'ଣ କରିବୁ? ସେ କହିଥିଲା, ମୁଁ ପୋଲିସ ଅଫିସର ବନିବି। ତ ସେଇ ଖୁସିରେ ଏସ୍ ପି ସାର୍ଙ୍କ ଡ୍ରେସ୍, ତାଙ୍କ ର୍ୟାଙ୍କ ତାକୁ ଆସି ପିନ୍ଧାଇଥିଲେ। ତାକୁ ପୋଲିସରେ ଜଏନ୍ କରିବା ପାଇଁ ବି ବଡ଼ ହେଇ ପାଠ ପଢ଼ି ଇଏ କରିବା ପାଇଁ କହିଥିଲେ।